ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ତଥା ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 45 ଲକ୍ଷ କୋଟିର ଏହି ବଡ଼ ବଜେଟ୍କୁ ନେଇ ଅନେକ ଚର୍ଚ୍ଚା, ଅନେକ ଆଲୋଚନା ଓ ପର୍ଯ୍ୟାଲୋଚନା ଚାଲିଛି। ସବୁଠାରୁ ବଡ଼ କଥା ହେଉଛି, ଏ ହେଉଛି ମୋଦି ସରକାରଙ୍କ ନିର୍ବାଚନୀ ବଜେଟ୍। ତେବେ ଏହି ବଜେଟ୍କୁ ନେଇ ସାଧାରଣ ଜନତା ବା ମିଡିଲ୍ କ୍ଲାସ୍ ହୁଅନ୍ତୁ, ସେମାନେ କେତେ ଲାଭାନ୍ୱିତ ହୋଇଛନ୍ତି ବା ନିରାଶ ହୋଇଛନ୍ତି, ବ୍ୟବସାୟୀ ଗୋଷ୍ଠୀ ବା ହାୟର ଗ୍ରୁପ୍ ସେମାନେ ଲାଭାନ୍ୱିତ ହୋଇଛନ୍ତି ନା ନିରାଶ ହୋଇଛନ୍ତି, ଏ ତମାମ ବିଷୟରେ ଆମେ କଥା ହେବା ଆଉ ଆଲୋଚନା କରିବା। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶେଷଜ୍ଞ ରବି ଦାସ ମହୋଦୟ, ଆଉ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶେଷଜ୍ଞ ଲଳିତ ମିଶ୍ର ମହୋଦୟ। ଆମେ କଥା ହେବା। ସାର୍, ମୁଁ ଆପଣଙ୍କ ପାଖକୁ ପ୍ରଥମେ ଆସିବି। କେମିତି ଦେଖୁଛନ୍ତି 45 ଲକ୍ଷ କୋଟି ଟଙ୍କାର ଏଇ ବଜେଟ୍କୁ? ଆପଣ କେମିତି ଦେଖୁଛନ୍ତି? ଲୋକାଭିମୁଖୀ ବଜେଟ୍ ନା କିଛି ମାତ୍ରାରେ ନିରାଶ ବି କରିଛି?
ନାଇଁ, ଦେଖନ୍ତୁ, ଯେହେତୁ ଏ ବର୍ଷ ଗୁଡ଼ାଏ ବିଧାନସଭା ନିର୍ବାଚନ ଅଛି ଏବଂ ଆସନ୍ତା ବର୍ଷ 2024 ନିର୍ବାଚନ ଅଛି, ଆଙ୍କର ବଜେଟ୍ ଏବଂ ଦେଖିବେ କାହାକୁ ଅସନ୍ତୁଷ୍ଟ କରିବା ନାହିଁ, କିନ୍ତୁ କାହାକୁ ସନ୍ତୁଷ୍ଟ କରିଛନ୍ତି ଯେ ଦେଖାଯାଏ। ସେ କହିପାରିବେ ସାଲେରୀ କ୍ଲାସ୍, ମିଡ଼ିଲ୍ କ୍ଲାସ୍କୁ କିଛି ଆମେ ଦେଇଛୁ, ରିହାତି ଦେଲୁ ବୋଲି କହିପାରନ୍ତି, କିନ୍ତୁ କାହାକୁ ସନ୍ତୁଷ୍ଟ କରିଛନ୍ତି ସେଇଟା ଗୋଟେ ବଡ଼ ପ୍ରଶ୍ନ। ଯେଉଁ ସାତଟା ସେକ୍ଟର ଉପରକୁ ସେ ଥ୍ରଷ୍ଟ ଦେଇଛନ୍ତି, ଏଗ୍ରିକଲଚର ଦେଖନ୍ତୁ, ବଡ଼ ବଡ଼ କଥା କୁହାହେଇଛି, what is the allocation? ଏବଂ ଏକଥା ଆଲୋକେସନ୍ ଭିତରେ ଗୋଟେ ବଡ଼ କଥା ହେଉଛି, କେନ୍ଦ୍ର ସରକାର ଯେଉଁ ଧାନ ସଂଗ୍ରହ ହଉ, ଗହମ ସଂଗ୍ରହ, ଏଥିରେ ଯେଉଁ ଆଲୋକେସନଟାକୁ କମେଇ ଦେଇଛନ୍ତି। ଏଟା କମେଇ ଦେଇଛନ୍ତି ମାନେ ସଂଗ୍ରହ କମିବ। ସଂଗ୍ରହ କମିଲେ ଚାଷୀ କ୍ଷତିଗ୍ରସ୍ତ ହେବେ। ଏମ୍ଆର୍ପି କଥା ତ ବର୍ତ୍ତମାନ ତ ଆଇନ କରିନାହାନ୍ତି। ଏ କହୁଛନ୍ତି ଆମେ ଚାଷୀ ପାଇଁ କରିଛୁ ଆମେ। କେମିତି ଚାଷୀ ବିଶ୍ୱାସ କରିବେ? ଆପଣ ଦେଖନ୍ତୁ, ଖାଦ୍ୟ ସବସିଡ଼ି ମଧ୍ୟ କମେଇ ଦେଇଛନ୍ତି। ଇଆଡ଼େ କହୁଛନ୍ତି ଗରିବ ପାଇଁ କରୁଛୁ। ତ ଏଇଟା ଗୋଟେ କେଉଁଠି ନା କେଉଁଠି ଅସୁବିଧା ରହୁଛି। ଦ୍ୱିତୀୟ କଥା ହେଉଛି, ସବୁଠୁ ବଡ଼ ଚିନ୍ତା ଦେଶବାସୀଙ୍କର ଥିଲା କ'ଣ? ଦରଦାମ। ଦରଦାମ କ୍ଷେତ୍ରରେ କ'ଣ କଲେ? କିଛି ନାହିଁ। ଦରଦାମ କ୍ଷେତ୍ରରେ କୌଣସି ପଦକ୍ଷେପ ନିଆଯାଇ ନାହିଁ ଯେଉଁଥିରେ କି ଲୋକ ଭାବିବେ ଯେ ଦରଦାମ କମିବ ବୋଲି। କୁହନ୍ତୁ, କେଉଁଟାରେ ଭାବିବେ?
କଥା ହେବା। ଆମେ କଥା ହେଉଥିଲେ, ସାର୍ଙ୍କ କହିବା କଥା ଯେ ଦରଦାମ ବୃଦ୍ଧି ପ୍ରସଙ୍ଗ ହେଉ ବା କୃଷି କ୍ଷେତ୍ରରେ ଚାଷୀମାନଙ୍କ ପାଇଁ ସେମିତି କିଛି ବଜେଟ୍ରେ ନାହିଁ ଯାହା ସେମାନଙ୍କୁ ଖୁସି କରିପାରିବ, ଓଲଟା ସେମାନଙ୍କୁ ନିରାଶ କରିଛି। ସାର୍, ଆପଣ ଏ 45 ଲକ୍ଷ କୋଟିର ବଜେଟ୍କୁ ଆପଣ କେମିତି ଦେଖୁଛନ୍ତି? ଲୋକାଭିମୁଖୀ ନା ନିରାଶ କରିଛି?
ଦେଖନ୍ତୁ, ପ୍ରଥମରୁ ଯେଉଁ ସପ୍ତର୍ଷି ପ୍ରାୟୋରିଟି ସେକ୍ଟର ଯେଉଁ ସେମାନେ ନିର୍ଦ୍ଧାରଣ କରିଛନ୍ତି, ମୁଁ ଖୁସି ହେଇଥାନ୍ତି ଯେ ସେଥିରେ କୃଷି ଗୋଟେ ସେକ୍ଟର ହିସାବରେ ସ୍ଥାନ ପାଇଥାନ୍ତା, ମ୍ୟାନୁଫ୍ୟାକ୍ଚରିଂ ଗୋଟେ ସେକ୍ଟର ହିସାବରେ ସ୍ଥାନ ପାଇଥାନ୍ତା। ଏଇ ଦୁଇଟା ସେକ୍ଟର ଯଦି ଆମେ ପାଇଥାନ୍ତେ ତାହେଲେ ଆମେ, ଏବଂ ରୁରାଲ୍ ଡେଭଲପମେଣ୍ଟ ଯଦି ଗୋଟେ ସ୍ପେସିଫିକ୍ ସେକ୍ଟର ହିସାବରେ ସ୍ଥାନ ପାଇଥାନ୍ତା, ତାହେଲେ ମୁଁ ଖୁସି ହେଇଥାନ୍ତି। ତେଣୁ ମୁଁ ଏଇ ସାତଟି ଯେଉଁ ସପ୍ତର୍ଷି କରିଛନ୍ତି, ସେ ସପ୍ତର୍ଷିର ଯେଉଁ ପ୍ରାୟୋରିଟାଇଜେସନ୍ ହେଇଛି, ମୁଁ ତା ଉପରେ ଏତେ ସନ୍ତୁଷ୍ଟ ନୁହଁ, ଏକ। ଦ୍ୱିତୀୟ କଥା ହେଲା,
କେଉଁ ଜିନିଷ ଗୁଡ଼ାକ ଆପଣଙ୍କୁ ଅସନ୍ତୁଷ୍ଟ କରିଛି ମୁଖ୍ୟତଃ?
ନାଇଁ, ନ୍ୟାଚୁରାଲି ଏଇଟା ଗୋଟେ ଜେନେରାଲ ଭଳିଆ ଲାଗୁଛି। ମୁଁ ଯେମିତି କହିଲି, ମ୍ୟାନୁଫ୍ୟାକ୍ଚରିଂ ଯେଉଁଟା ଗୋଟେ ମେଜର ଇକୋନୋମି, ଯଦି 6.5 ଗ୍ରୋଥ୍ ରେଟ୍ ଆମେ ରଖିବା, ତାହେଲେ ମ୍ୟାନୁଫ୍ୟାକ୍ଚରଟାକୁ ଆମ ପ୍ରାୟୋରିଟି ଦେବାକୁ ପଡ଼ିବ। ସିଏ ଗୋଟେ ସେକ୍ଟର ହିସାବରେ ରହିପାରିଥାନ୍ତା। ସେମିତି ରୁରାଲ୍ ଡେଭଲପମେଣ୍ଟ, କାରଣ ଅର୍ବାନ୍ ଡିମାଣ୍ଡ ସବୁବେଳେ ଅଛି। ରୁରାଲ୍ ଡେଭଲପମେଣ୍ଟ ନ ରଖିଲେ ରୁରାଲ୍ ଡିମାଣ୍ଡ ଜେନେରେସନ୍ ହେବନି, ଇକୋନୋମି 6.5 କି ଯିବ ନାହିଁ। ସେଇଟା ଗୋଟେ ଡିଫେକ୍ଟ ଭଳିଆ ମୋତେ ଲାଗୁଛି, ସେମାନେ ଦେଇପାରିଲେନି। ଏଇ ଦୁଇଟା ଧରନ୍ତୁ ଗୋଟେ ମେଜର ଏରିଆ ହିସାବରେ ସେମାନେ କରିପାରିଥାନ୍ତେ, ଯେଉଁଟାକି ସେମାନେ ମିସ୍ କଲା ଭଳିଆ ମୋତେ ଲାଗିଲା। ଇଏ ଯେଉଁ ସପ୍ତର୍ଷି ପ୍ରାୟୋରିଟାଇଜେସନ୍ ଯେଉଁ ରଖିଛି, ସେ ତା ଭିତରେ ସେଇଟା ମାନେ ବେଶୀ ମୋତେ ଲାଗୁଛି ତାକୁ ଗୋଟେ କଲର୍ କୋଟିଂ କରିବା ପାଇଁ ଗୋଟେ ରଖାଯାଇ ସିନା, ଲୋକାଭିମୁଖୀ କରିବା ପାଇଁ ବିଶେଷ କିଛି ତା ଦେହରେ ଏଇ ପ୍ରାୟୋରିଟାଇଜେସନଟା ଗୋଟେ ଭୁଲ।
ମନରେଗା କଥା କେମିତି ଦେଖୁଛନ୍ତି? ମନରେଗାକୁ ଯେଉଁଭଳି ଭାବରେ ଆଶା କରାଯାଉଥିଲା କି ମାନେ ମିଳିବ, 150 ଦିନର କର୍ମ ନିଯୁକ୍ତି କରାଯିବ ବୋଲି ବିଭିନ୍ନ ସେକ୍ଟରରୁ ମଧ୍ୟ ଦାବି କରାଯାଉଥିଲା, ତା ଉପରେ ବି କିଛି ଆସିଲାନି, ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗରିବ ଲୋକ ଇକୋନୋମିର ଗୋଟେ ପାର୍ଟ।
ଗରିବ ଲୋକଙ୍କୁ କିଏ ଦୟା କରିକିରି ସାମାଜିକ ସୁରକ୍ଷା କି ମନରେଗା ନିଯୁକ୍ତି, କର୍ମ ନିଯୁକ୍ତି କି ତାଙ୍କର ହାଉସିଂ, ମାଗଣା ଗୃହ, ସରକାରୀ ଗୃହ, ଏଗୁଡ଼ାକ ଯେଉଁ ସବୁ ସୋସିଆଲ ସିକ୍ୟୁରିଟି ପ୍ରୋଗ୍ରାମ ଦିଆଯାଉଛି, କେନ୍ଦ୍ର କି ରାଜ୍ୟ ସରକାର ଦେଉଛନ୍ତି, ତାଙ୍କୁ କିଏ ମାଗଣାରେ ଦେଉନାହାନ୍ତି। ଏଇଟା ଦେଲା ଫଳରେ ତାଙ୍କ ପରଚେଜିଂ ପାୱାରଟା ବଢ଼ିବ, ବଢ଼ିଲେ ସେମାନେ ଇକୋନୋମିରେ ପାର୍ଟିସିପେଟ୍ କରିବେ। ଇଆଡ଼େ 6.5% ଗ୍ରୋଥ୍ ରଖିବା, ସିଆଡ଼େ ମନରେଗାରେ ତାଙ୍କୁ ପଇସା ଦେବା ନାହିଁ, ସିଆଡ଼େ ଗୃହ ଆବାସ ଯୋଜନା 24 ପରକୁ ରହିବ କି ନାହିଁ ସେ ବିଷୟ କିଛି କହିବାନି, ଖାଦ୍ୟ ସୁରକ୍ଷାରେ 10 କେଜିରୁ 5 କେଜି କମେଇ ଦେବା ଚାଉଳ, ୟା ଦ୍ୱାରା ଗରିବ ଲୋକଙ୍କର କ'ଣ ପରଚେଜିଂ ପାୱାର ବଢ଼ିବ?
ତାପରେ ନିରାଶ କରୁଛି ସାର୍। ସାର୍, ଆପଣ ଆଉ କ'ଣ କହିବା ପାଇଁ ଚାହିଁବେ ଯେ ଆଉ କେଉଁ ସେକ୍ଟରକୁ ମୁଖ୍ୟତଃ ମୋଦି ସରକାରଙ୍କୁ ଧ୍ୟାନ ଦେବାର ଥିଲା, ଯାହାଫଳରେ ଲୋକ କିଛି ଉପକୃତ ହୋଇଥାନ୍ତେ?
ନାଇଁ, ଦେଖନ୍ତୁ, ଯେମିତି ମୁଁ କହିଲି, ପ୍ରଥମେ କହିଛି ଆପଣଙ୍କୁ ଦରଦାମ କଥା। ଏଥିରେ କୌଣସି ଦରଦାମ ଯେଉଁଟା ଲୋକମାନେ ଅତିଷ୍ଠ ହେଉଛନ୍ତି ମହଙ୍ଗାରେ, ଯେଉଁ ମହଙ୍ଗାରେ ସେ ଜାଳେଣୀ ହେଉ, ଇନ୍ଧନ ଗ୍ୟାସ୍ ହେଉ, ରନ୍ଧନ ଗ୍ୟାସ୍ ହେଉ ଏବଂ ଅନ୍ୟାନ୍ୟ ଏବଂ ଅଟା କିଲୋ 40 ଟଙ୍କା ହେଉ, ଏଥିରେ କୌଣସିଥିରେ ରିହାତିର ସୁଯୋଗ ନାହିଁ। ସେମିତି ଆଉ ଗୋଟେ ହେଉଛି ଅନଏମ୍ପ୍ଲୟମେଣ୍ଟ। ଏଇଟା ମଧ୍ୟ ଗୋଟେ ବେକାରୀ ଗୋଟେ ଭାରତବର୍ଷରେ ମୂଳ ସମସ୍ୟା ହେଲାଣି। ଆଚ୍ଛା, ବେକାରୀ ମୂଳ ସମସ୍ୟା କହିଲା ବେଳକୁ ମନରେଗା ତମେ ରୁରାଲ ସେକ୍ଟରରେ କମଉଛ, ତାମାନେ ସେଠି ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବାକୁ ଚାହୁଁନା। ହାଇ ସେକ୍ଟରରେ ଏବେ ବି କୁହାହେଉଛି ହାଇ ସ୍କିଲ୍ ଏମ୍ପ୍ଲୟମେଣ୍ଟ ପାଇଁ international skill centre, international skill centre. ଏଇଟା ଆଜି କୁହାହେଇନି, ଗଲା 5 ବର୍ଷ ହେଲା ସବୁ ବଜେଟରେ କୁହାହେଉଛି। Where is the high skill centre? ଯେଉଁଟା ହେଇଛି, କେତେ ପିଲା ତା ଦେହରୁ ନିଯୁକ୍ତି ପାଇଛନ୍ତି? ସେ ସ୍କିଲ୍ ସେଣ୍ଟର ଗୁଡ଼ାକେ ଯେଉଁ ଖର୍ଚ୍ଚ କରିଛନ୍ତି ବୋଲି କହୁଛନ୍ତି, କେତେ ପିଲା ଆସିଛନ୍ତି ଆଉ କେତେ ନିଯୁକ୍ତି ପାଇଛନ୍ତି, ତାର ହିସାବ ଦେଉଛନ୍ତି କି? ଦେଉନାହାନ୍ତି। ତ ଏଇ କ୍ଷେତ୍ରରେ ଯଦି ଦେଖିବେ ଆପଣ, ଅନଏମ୍ପ୍ଲଏଡ଼ ଆନାଦର ସେକ୍ଟର, ଲୋକ ଆଶା କ'ଣ କରୁଥିଲେ? ସାଲାରୀ କ୍ଲାସ୍ ପାଇଁ କିଛି ହେଇଛି କିନ୍ତୁ ଅସଲ ହେଇନି। ଆପଣ ନ୍ୟୁ ରିଜିମ୍ ପାଇଁ 7 ଲକ୍ଷ ହେଇଗଲା, କିନ୍ତୁ ଓଲ୍ଡ ରିଜିମ୍ରେ ତା ନାହିଁ। ଓଲ୍ଡ ରିଜିମ୍ରେ ଯିଏ ଅଛନ୍ତି ତାଙ୍କ ପାଇଁ ନାହିଁ। ନ୍ୟୁ ରିଜିମ୍ ଓଲ୍ଡ ରିଜିମ୍କୁ ରଖିଛନ୍ତି। ସେଇ 3 ଲକ୍ଷ ପରେ 2.5 ଲକ୍ଷରେ ଯାଉଥିଲା, ବର୍ତ୍ତମାନ 3 ଲକ୍ଷଠୁ ଟିକସ ଆରମ୍ଭ ହେଲା। ତ ସେ କିଛି ହେଇନି। କିନ୍ତୁ ଅଦର ଲୋକ ଚାହୁଁଥିଲେ ଯେଉଁ ଅକ୍ସଫାମ୍ ରିପୋର୍ଟ ଅନୁସାରେ ଯେଉଁମାନେ ହାଇ ରିଚ୍ କ୍ଲାସ୍ ଅଛନ୍ତି, ଯେଉଁ 1% ଲୋକଙ୍କ ହାତରେ ଦେଶର 41% ସମ୍ପତ୍ତି ରହିଛି, ଯେ ବିରାଟ ଡିସ୍ପାରିଟି, ସେମାନଙ୍କ ଉପରେ କିଛି ଟିକସ ହେବ। ମିନିମମ୍ ଗୋଟେ 2% ପ୍ରପର୍ଟି ଟ୍ୟାକ୍ସ ହେଇଥାନ୍ତା କି କ୍ୟାପିଟାଲ ଗେନ୍ ଟ୍ୟାକ୍ସ ହେଇଥାନ୍ତା, ତା ବି କରାଗଲାନି। ତେଣୁ ସେମାନଙ୍କୁ ରିହାତି, ଟ୍ୟାକ୍ସ, କର୍ପୋରେଟ୍ ଟ୍ୟାକ୍ସ କମାଇ ଦେଇଛନ୍ତି। ସେ ଆପଣ ଯଦି ବଜେଟ୍ ଦେଖିବେ, ଏ କ୍ଷେତ୍ରରେ ସେକରୁ ଆୟ ବଢ଼ୁନି, ବରଂ GST ଆୟ ଯେଉଁ ଅନୁସାରେ ବଢ଼ୁଛି, ସେକର ଆୟ ବଢ଼ୁନି। ତ କର୍ପୋରେଟ୍ ତାଙ୍କୁ ଦେଲେ ରିହାତି ଗୋଟେ ପ୍ରକାରେ, ଆଙ୍କ ଉପରେ କଲେ ବୋଝ। ତେଣୁ ସେଇଟା ଗୋଟେ ଅସମାନତା, ଯେଉଁ ଇକ୍ୱିଟି ଜିନିଷଟା ଏ ବଜେଟରେ ନାହିଁ। ସମସ୍ତଙ୍କୁ ଦେଖିବା ସବୁ।
କହିବାକୁ ଗଲେ ସାର୍, କେବଳ ଉପର ଶ୍ରେଣୀୟ ବ୍ୟବସାୟୀ ଗୋଷ୍ଠୀ, ତାଙ୍କ ପାଇଁ ମାନେ ଯେଉଁ ଭଳିଆ ଇଏ କରିବା କଥା, ଟ୍ୟାକ୍ସ ଦିଆଯିବା, ତାଙ୍କ ପାଇଁ କିଛି କରାଯାଏନି। ଏଥିରେ ସେମାନେ ଲାଭାନ୍ୱିତ ହେବେ, କିନ୍ତୁ ଗରିବ ଶ୍ରେଣୀୟ ଲୋକ କ୍ଷତିଗ୍ରସ୍ତ ହେବେ ନିହାତି। ନା ଆଉ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଏକ୍ଜାକ୍ଟଲି ମୁଁ କହୁଛି ସବୁଠୁ ବଡ଼ ଯେଉଁଟା ଦୁଇଟା ମୁଖ୍ୟ ସମସ୍ୟା ଯେଉଁଟା ଥିଲା, ଗୋଟା ହେଲା ମହଙ୍ଗା ଆଉ ଗୋଟେ ହେଲା ଅନଏମ୍ପ୍ଲୟମେଣ୍ଟ। ଏଇଟା ତ ଯିବା ଦରକାର। ମୋତେ କୁହନ୍ତୁ କେଉଁଥିରେ ଆଦେହରେ ଅଛି ଯେଉଁଥିରେ ଯେଉଁ ହାଉସିଂ ପାଇଁ ଆମେ ଦେଇଛୁ ବୋଲି କହୁଛନ୍ତି ଆପଣ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସେ ଯେତିକି ପଇସା ଦେବେ, ରାଜ୍ୟମାନେ ସେଇ ପଇସା ଦେବା ଦରକାର 40%। ଆଉ ରାଜ୍ୟମାନଙ୍କ ଫାଇନାନ୍ସ ଇମ୍ପ୍ରୁଭ୍ କରିବା ପାଇଁ ବଜେଟରେ କ'ଣ ଅଛି ମୋତେ କୁହନ୍ତୁ। ରାଜ୍ୟମାନଙ୍କ ଅଧିକାଂଶ ରାଜ୍ୟ ଫାଇନାନ୍ସିଆଲ ଷ୍ଟ୍ରେନ୍ରେ ଅଛନ୍ତି। ବେଙ୍ଗଲ ଫେଙ୍ଗଲ ବହୁତ ରାଜ୍ୟର ତା ଅବସ୍ଥା ବଦଳିବା ପାଇଁ ଆପଣ GST ତ ବନ୍ଦ କରିଦେଲେ, ଯେଉଁ ଥିଲା 5 ବର୍ଷ ପୁରୀ ଯାଇଛି, ଆଉ ଦେଉନାହାନ୍ତି। ଆଙ୍କ ଅବସ୍ଥାର ପରିବର୍ତ୍ତନ ପାଇଁ କ'ଣ ଦେଇଛନ୍ତି କୁହନ୍ତୁ? ନାଇଁ। ଏବଂ ଆଗରୁ ଯେଉଁ ଥିଲା ଯେଉଁ ପ୍ଲାନ୍ ଆସିଷ୍ଟାଣ୍ଟ ଗୁଡ଼ା ହେଲା, ସେଗୁଡ଼ା ବି କମେଇ ଦେଇଛନ୍ତି। ତେଣୁ କେମିତି ଭାବରେ ରାଜ୍ୟମାନ ତ ପଇସା ହେଲେ ଏଇ ଯେଉଁ କେନ୍ଦ୍ରୀୟ ସ୍କିମ୍ରେ ସେମାନେ ବି ଅଂଶୀଦାର ହେଇପାରିବେ, ନହେଲେ ହେଇପାରିବେନି। ତାଙ୍କ ପଇସା ନେଇ ତାଙ୍କ ପାଖରେ, ଆଉ ଭାବନ୍ତୁ କ'ଣ ହେବ।
ନିହାତି ଭାବରେ ଏକ ବଡ଼ ଗୋଷ୍ଠୀକୁ ନିରାଶ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାର୍, ଆପଣ କେମିତି ଦେଖୁଛନ୍ତି, ଏକ ବଡ଼ ଗୋଷ୍ଠୀକୁ ନିରାଶ କରିଛି ଏ ବଜେଟ୍, ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ନିର୍ବାଚନୀ ବଜେଟ୍ ଅଛି, ଆପଣ କ'ଣ କହିବେ? ଯେଉଁଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର କହୁଛନ୍ତି ଯେ ଆମକୁ ଅବହେଳା କରାଯାଉଛି, ତ ତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଆପଣ ଯେଉଁଟା କହିଲେ ଏ ବିଷୟରେ ଯେତିକି ବିତର୍କ ବିରୋଧୀ ଦଳ କରିବା କଥା ଭାରତବର୍ଷରେ, ସେତିକି ବିତର୍କ ହେଲାନି। ଏବଂ ଏଇଟା ସିରିୟସ୍ ସମୟ ଚିନ୍ତା କରିବା ପାଇଁ, କାରଣ 24ରେ ନିର୍ବାଚନ ହେବ। ଏ ବଜେଟ୍ କ'ଣ ଇଣ୍ଡିକେଟ୍ କରୁଛି ଯେ ଚିନ୍ତା ନ କରେ ଲୋକ ପୁଣି 24ରେ କେଉଁ ବିଶେଷରେ ନିଷ୍ପତ୍ତି ନେବେ ଭୋଟ ଦେବା ପାଇଁ, ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇପାରେ। ଦେଖନ୍ତୁ, ମନମୋହନୋମିକ୍ସ, ମନମୋହନ ଇକୋନୋମିକ୍ସ ବା ମନମୋହନୋମିକ୍ସ ଆମେ ଯେଉଁଟା କହୁଛେ, ସେଥିରେ ଗୋଟେ ଇକୋନୋମିକ୍ ରିଫର୍ମ ପ୍ୟାକେଜ୍ ସେମାନେ ଗୋଟେ ପାଥ୍ ସେମାନେ ଧରିଲେ।
91ରୁ ଯେଉଁଟା କରିଥିଲେ ନରସିଂହ ରାଓ, ସେଇଟା ମନମୋହନ ସିଂ ଧରି ଧରି ଚାଲିଲେ। ତାପରେ ଯେଉଁଟା ମୋଦିନମିକ୍ସ ଆସିଲା, ସେଇ ମନମୋହନ ସିଂ ଲାଇନ୍ରେ ସେ ଚାଲିଲା। ବର୍ତ୍ତମାନ ସମୟ ମୋଦିନମିକ୍ସରେ 14ରୁ 19 ଗଲା, 19ରୁ 24 ଆସୁଛି। ବର୍ତ୍ତମାନ ସମୟ ଚିନ୍ତା କରିବା ପାଇଁ ଏ ମୋଦିନମିକ୍ସ କି ମନମୋହନମିକ୍ସ କାମ କରୁଛି କି ନାହିଁ? କାରଣ ଏଥିରେ ଦେଖାଗଲା ଧନୀ ଗରିବ ଭିତରେ ତାରତମ୍ୟ ବୃଦ୍ଧି ହେଇଗଲା, ଦରଦାମ ବହୁତ ବଢ଼ିଯାଉଛି, ଅନଏମ୍ପ୍ଲୟମେଣ୍ଟ ବଢ଼ିଯାଉଛି ଏବଂ ରୁରାଲ୍ ସେକ୍ଟର ମଧ୍ୟ ଗ୍ରୋଥ୍ ହେଉନି। ଇଏ ଯେଉଁ ପ୍ରକାର ପରିସ୍ଥିତି ଆସିଛି, ଏଇ ବଜେଟଟା ନିଶ୍ଚିତ ଭାବେ ସେ ବିଷୟରେ ଧ୍ୟାନ ଦେବା କଥା। ଏବଂ ମୋଦିନମିକ୍ସ 1, 2 ଲାଷ୍ଟ ଇୟରରେ ଯଦି ଆମେ ଏଥିରୁ ଚେଞ୍ଜ କରିଥାନ୍ତା ଗଭର୍ଣ୍ଣମେଣ୍ଟ, ଆଉ ଗୋଟେ ପର୍ଯ୍ୟାୟକୁ ଯାଇଥାନ୍ତା, ଯେଉଁଥିରେ କି ଇନକ୍ଲୁସିଭ୍, ଆପଣ ଯେମିତି କହୁଛନ୍ତି, ବହୁତ ଲୋକଙ୍କୁ ନିରାଶ ନ କରି ଗୋଟେ ଇନକ୍ଲୁସିଭ୍ ଗ୍ରୋଥ୍ ପ୍ରୋସେସ୍, ପ୍ରାଇଭେଟାଇଜେସନର ଗୋଟେ ଲିମିଟ୍, ସେକ୍ଟର ଗୁଡ଼ା ଡିଫାଇନ୍ ଏବଂ ଏମ୍ପ୍ଲୟମେଣ୍ଟ ଜେନେରେସନର ସେକ୍ଟର୍ସ କ୍ଲିୟରଲି ଆଇଡେଣ୍ଟିଫାଏଡ୍, ଯଦି ଏଇ ଟାଇପ୍ର ହେଇଥାନ୍ତା, ନିଶ୍ଚିତ ଭାବେ ଏଇଟା ଆଉ ଏଇଟା ଲୋକାଭିମୁଖୀ ହେଇଥାନ୍ତା। ତେଣୁ ବର୍ତ୍ତମାନ ଏଇଟା ସେଇ ଲାଇନ୍ରେ ଚାଲିବ, ଯେଉଁଥିରେ କି 2024 ଶେଷ ବେଳକୁ ଆମେ ଜାଣିବେ ଏମିତି ରହିବ। GST ବଢ଼ିଗଲା 1%, 17% ରେଭିନ୍ୟୁ ଆସୁଥିଲା, ଏବେ 18% ସେମାନେ ଚାଲିଲେ, ତାମାନେ ଦରଦାମଟା ବୃଦ୍ଧି ହେବ, ଦରଦାମ କମିବାର କିଛି ଦେଖାଯାଉନି। ଏମ୍ପ୍ଲୟମେଣ୍ଟ ପାଇଁ ସେମିତି କିଛି ବୁଷ୍ଟିଂ ନାହିଁ। ସେଇଟା SME ଗୋଟେ ସେକ୍ଟର ଯଦି ହେଇଥାନ୍ତା ଗୋଟେ ସପ୍ତର୍ଷି ଭିତରେ, ତାହେଲେ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ସେକ୍ଟରଟା ଆମେ ଯାହା ପ୍ରାୟୋରିଟି ପାଇଥାନ୍ତା, ପାଇବନି। ତେଣୁ ଏମିତି ଯାହା ଦେଖାଉଛି ଏ ବଜେଟ୍ ଲାଷ୍ଟ ଆଡ଼ିକି ମୋଦିନମିକ୍ସ 1 ଯେମିତି ଥିଲା 14ରୁ 19, ମୋଦିନମିକ୍ସ 2 19ରୁ 24 ସେମିତି। କେବଳ ଏ ଯେଉଁ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନା ଭଳିଆ ଚାଉଳ ଗୋଟେ ଆଡ଼ିସନାଲ୍ କମ୍ପୋନେଣ୍ଟ। ତେଣୁ ମୋଦି ମନୋନମିକ୍ସରେ ବି ଥିଲା ଫୁଡ୍ ସିକ୍ୟୁରିଟି ଆକ୍ଟ, ଏଥିରେ ମଧ୍ୟ ଫୁଡ୍ ସିକ୍ୟୁରିଟି ଆକ୍ଟ ଥିଲା।
ସାର୍, ଆଉ ଗୋଟେ କଥା, ଆପଣ ରେଳ ଯେଉଁ ଅନୁଦାନକୁ ନେଇ ସବୁବେଳେ ତର୍କ ବିତର୍କ ସବୁ ସମୟରେ ଚାଲେ, ଆଗରୁ ଯେତେ ବି ବଜେଟ୍ ଆସେ। ଚଳିତ ଥର କିନ୍ତୁ ଓଡ଼ିଶା କିମ୍ବା ଅନ୍ୟ ରାଜ୍ୟମାନଙ୍କୁ କେତେ ଅନୁଦାନ ମିଳିଛି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ଆପଣ କ'ଣ କହୁଛନ୍ତି ଏହାକୁ ନେଇ?
ଦେଖନ୍ତୁ, ବିଚିତ୍ର କଥା ଏ ବର୍ଷ ଆମେ ଲକ୍ଷ୍ୟ କଲେ, କାଲି ଦିନଟା ସରିଗଲା, ଆମେ ରେଳଭବନ ବି ଗଲୁ ମନ୍ତ୍ରୀଙ୍କର ଶୁଣିବା ପାଇଁ କ'ଣ କାଳେ କହିବେ ବୋଲି, ୱେବକାଷ୍ଟିଂ ହେଉଥିଲା କେନ୍ଦ୍ରମନ୍ତ୍ରୀଙ୍କର। କାଲି ସରିଗଲା, ଆମେ ବର୍ତ୍ତମାନ ଓଡ଼ିଶାକୁ କେତେ ରେଳ ପଇସା ଦିଆଯିବ, ଦିଆଯାଇଛି ବଜେଟରେ, ଆମେ ଜାଣିପାରୁନୁ। ଏଇଟା ଗୋଟେ ଆଗକାଳରେ ରେଲୱେ ବଜେଟ୍ ସେପାରେଟ୍ ଥିଲା, ଏବେ ମେନ୍ ବଜେଟ୍ ସହିତ ମିଶାଇ ଦିଆଗଲା, କେନ୍ଦ୍ର ସରକାର ମିଶାଇ ଦେଲେ। କିନ୍ତୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଯଦି ରେଳ ବଜେଟରେ କେତେ ଟଙ୍କା କେଉଁ ରାଜ୍ୟ ପାଉଛନ୍ତି ଯଦି ରାଜ୍ୟମାନେ ଜାଣିପାରିବେନି, ତାହେଲେ ବଜେଟଟା ଭଲ ଭାବେ ପ୍ରସ୍ତୁତ ହେଇନି ବୋଲି ଆମେ ବୁଝିବାକୁ ପଡ଼ିବ। ତେବେ ସେ ଯାହା ହେଉ, 2019ରୁ 23 ଭିତରେ ଯେହେତୁ ବଲାଙ୍ଗୀର ଖୋର୍ଦ୍ଧା ରୋଡ଼ ଭଳିଆ ନୂଆ ରେଳ ପ୍ରୋଜେକ୍ଟ ଗୁଡ଼ାକ ସମ୍ପୂର୍ଣ୍ଣ ହେଇପାରିନି ଏବଂ ଆମେ ଯେଉଁଟା ଡିମାଣ୍ଡ କରୁଥିଲି ନୂଆ ଡିଭିଜନ ଓଡ଼ିଶାରେ ଦୁଇଟା କରାଯାଉ, ସେଇଟା ହେଇପାରିନି। 23ରୁ 24 ବର୍ଷ ଭିତରେ ଏଗୁଡ଼ାକ ହେଇପାରିବ ସେ କିଛି ବିଶ୍ୱାସ ନାହିଁ। ଆମେ ଅଧିକା ରେଭିନ୍ୟୁ ସବୁବେଳେ ଓଡ଼ିଶାରୁ ଦେଉଛେ ରେଳବାଇକି। ରେଳବାଇ ଏମିତି ବାରମ୍ବାର ଆମକୁ ବୈମାତୃକ ମନୋଭାବ ଦେଖାଇ ଚାଲିଛି, ଏଇଟା ମଧ୍ୟ ସେଇଭଳିଆ ହେବ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍। ଆମେ କଥା ହେଉଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍ଙ୍କ ସହିତ ଆଉ ବରିଷ୍ଠ ସାମ୍ବାଦିକ ଲଳିତ ମିତ୍ର ମହୋଦୟଙ୍କ ସହିତ। ତାଙ୍କ କହିବା କଥା ହେଲା ଯେ ଯେଉଁ ବଜେଟ୍ ହେଇଛି ଲୋକାଭିମୁଖୀ ହେଇନି, ଏଥିରେ ଅନେକ ପ୍ରସଙ୍ଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇ ପାରିଥାନ୍ତା। ବେରୋଜଗାର ହେଉ, ଦରଦାମ ବୃଦ୍ଧି ହେଉ ବା ଯେଉଁଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଏଭଳି ଅନେକ ପ୍ରସଙ୍ଗ ରହିଛି ଯେଉଁଥିରେ ଯଦି ମୋଦି ସରକାର ଆଉ ଟିକେ ଅଧିକ ଫୋକସ୍ କରିଥାନ୍ତେ, ତାହେଲେ ସାଧାରଣ ଲୋକ ଉପକୃତ ହୋଇଥାନ୍ତେ। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧର ସହିତ ସର୍ବେଶ୍ୱର ଗୁରୁଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।